ନମସ୍କାର, ନ୍ୟୁଜ ଆଟ୍ 9କୁ ସ୍ୱାଗତ। ମୁଁ ରଶ୍ମିରଞ୍ଜନ। ପ୍ରଥମେ ହେଡଲାଇନ୍ସ। କେଉଁଠି ବିରୋଧ ତ କେଉଁଠି ଉତ୍ସାହ, ତାହାରି ଭିତରେ ଏସିଆ କପ୍ରେ ଭାରତ ପାକିସ୍ତାନ ହାଇ ଭୋଲ୍ଟେଜ୍ ଟକ୍କର। ଟସ୍ ଜିତି ବ୍ୟାଟିଂ କରୁଛି ପାକିସ୍ତାନ। ଆରମ୍ଭରୁ ବ୍ୟାଟିଂ ବିପର୍ଯ୍ୟୟ, 2 ଓଭର ଭିତରେ ହରାଇଥିଲା 2ଟି ୱିକେଟ୍। ନେପାଳରେ ପିଏମ୍ ଦାୟିତ୍ୱ ନେଲେ ସୁଶୀଲା କାର୍କି। ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବରେ ନେଲେ ଅନ୍ତରୀଣ ଦାୟିତ୍ୱ। ଆସନ୍ତା ମାର୍ଚ୍ଚ 5ରେ ପରବର୍ତ୍ତୀ ସଂସଦୀୟ ନିର୍ବାଚନ ହେବା ନେଇ ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। ଆସାମକୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ବଡ଼ ଉପହାର। 18,530 କୋଟି ଟଙ୍କାର ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ। ଚିକିତ୍ସା, ଶିକ୍ଷା ସହ ସ୍ୱାସ୍ଥ୍ୟ ସେବା ଉପରେ ଗୁରୁତ୍ୱ। ଉତ୍ତର ପୂର୍ବ ବିକାଶକୁ ନେଇ କଂଗ୍ରେସକୁ କଲେ ଟାର୍ଗେଟ। ରହିବ ନୂଆ ଏମ୍ଆର୍ପି, ଲିଭିବନି ପୁରୁଣା ଦର। ଜିଏସ୍ଟି ହ୍ରାସ ପରେ ସାମଗ୍ରୀ ଉପରେ ସଂଶୋଧିତ ମୂଲ୍ୟ ଉଲ୍ଲେଖ ବାଧ୍ୟତାମୂଳକ। ଉତ୍ପାଦକ ଏବଂ ପ୍ୟାକରଙ୍କୁ ନିର୍ଦ୍ଦେଶ ଜାରି ପାଇଁ ଓଡ଼ିଶା ସହ ସବୁ ରାଜ୍ୟକୁ କେନ୍ଦ୍ରର ଚିଠି। ମନ୍ତ୍ରୀ କହିଲେ, କଡ଼ାକଡ଼ି ହେବ ନିୟମ ପାଳନ। ଜୀବନ ନେଇଗଲା ଚାକିରି ଆଶା। ଝାରସୁଗୁଡ଼ାରେ ଓଏସ୍ଏଫ୍ ଦ୍ୱିତୀୟ ବାଟାଲିୟନ ପରୀକ୍ଷା ପାଇଁ ଅଭ୍ୟାସ ବେଳେ ଟଳି ପଡ଼ିଲେ ନେପାଳ ଯୁବକ। ତେଣେ ଗଞ୍ଜାମ ଛତ୍ରପୁରରେ ଦୌଡ଼ ପରୀକ୍ଷା ବେଳେ ହୋମଗାର୍ଡ ଆଶାୟୀଙ୍କର ମୃତ୍ୟୁ। ଏହି ମାସ ଶେଷ ସୁଦ୍ଧା ସରିବ କଂଗ୍ରେସର ଡିସିସି ଚୟନ। ଭୁବନେଶ୍ୱରରେ ରାଜନୈତିକ ବ୍ୟାପାର କମିଟି ବୈଠକ ଶେଷରେ ଏଆଇସିସି ସାଧାରଣ ସମ୍ପାଦକ କେସି ବେଣୁଗୋପାଳଙ୍କର ସୂଚନା। ସବୁ ଜିଲ୍ଲା ପର୍ଯ୍ୟବେକ୍ଷକଙ୍କ ସହିତ ରଣନୀତି ନେଇ ଆଲୋଚନା। ରାଜଧାନୀ ଭୁବନେଶ୍ୱରରେ ଗଣଦୁଷ୍କର୍ମକୁ ନେଇ ହଇଚଇ। ଗାୟିକା ହେବାକୁ ସ୍ୱପ୍ନ ଦେଖୁଥିବା ଯୁବତୀଙ୍କୁ ଅଡିସନ ପାଇଁ ଡାକି ଲଜ୍ରେ ଲଜ୍ଜା। 3 ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସର ତନାଘନା। ଲଜ୍ରେ ମହିଳାଙ୍କ ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଶାରଦୀୟ ଦୁର୍ଗାପୂଜା ପୂଜା କ୍ରମରେ ଆଜିଠୁ ଶକ୍ତିପୀଠରେ ମାଙ୍କର ଷୋଡ଼ଶ ଉପଚାର ପୂଜା ଆରମ୍ଭ। ମା କଟକ ଚଣ୍ଡୀଙ୍କ ସମେତ ଦେବୀ ଶାରଳା, ଚର୍ଚ୍ଚିକା ଓ ବିରଜାଙ୍କ ପୀଠରେ ପୂଜାର୍ଚ୍ଚନା ଆରମ୍ଭ। ଶ୍ରୀମନ୍ଦିରରେ ବ୍ରାହ୍ମଣ ବରଣ ପରେ ଆରମ୍ଭ ହେଲା ମା ବିମଳାଙ୍କର ଷୋଳପୂଜା। ଖବର ଆରମ୍ଭ କରିବା ଖେଳ ଖବରରୁ। ଦେଶବ୍ୟାପୀ ବିରୋଧ ସତ୍ତ୍ୱେ ଦୁବାଇରେ ଚାଲିଛି ଭାରତ ପାକିସ୍ତାନ କ୍ରିକେଟ ଲଢ଼େଇ। ଏସିଆ କପ୍ ଗ୍ରୁପ୍ ଏ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ପାକିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ ନିଷ୍ପତ୍ତି ନେଇଥିବା ବେଳେ ଦଳ ଆରମ୍ଭରୁ ବିପର୍ଯ୍ୟୟର ସାମ୍ନା କରିଛି। ଦଳ 1 ରନ୍ରେ ପ୍ରଥମ ୱିକେଟ୍ ହରାଇଥିବା ବେଳେ ମାତ୍ର 6 ରନ୍ରେ ଦ୍ୱିତୀୟ ୱିକେଟ୍ ହରାଇଥିଲେ। ଓପନର ସଇମ ଆୟୁବ ଖାତା ଖୋଲିବା ପୂର୍ବରୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଶିକାର ହୋଇଥିଲେ ଏବଂ ସେହିଭଳି ପ୍ରଥମ ୱିକେଟ୍ ଯୋଡ଼ିରେ ଆସିଥିବା ମହମ୍ମଦ ହରିସ ମାତ୍ର 3 ରନ୍ କରି ବୁମରାଙ୍କ ଦ୍ୱାରା ପ୍ୟାଭିଲିୟନ ଫେରିଥିଲେ। ଚଳିତ ଏସିଆ କପ୍ରେ ବିଜୟରୁ ଅଭିଯାନ ଆରମ୍ଭ କରିଛି ଭାରତ। ଭାରତ ଏକତରଫା ମ୍ୟାଚ୍ରେ ୟୁଏଇକୁ ପରାସ୍ତ କରିଛି। ସେପଟେ ଓମାନକୁ ହରାଇ ମନୋବଳ ଦୃଢ଼ ରଖିଛି ପାକିସ୍ତାନ। ଏସିଆ କପ୍ରେ ଦୁଇ ଦେଶ ପରସ୍ପରକୁ 18 ଥର ସାମ୍ନା କରିଛନ୍ତି। ସେ ଭିତରୁ ଟିମ୍ ଇଣ୍ଡିଆ 10ଟି ଏବଂ 6ଟି ମ୍ୟାଚ୍ରେ ବିଜୟୀ ହୋଇଛି ପାକିସ୍ତାନ ଟିମ୍। ଆଜିର ଲଢ଼େଇ ଉପରେ ସମସ୍ତଙ୍କର ନଜର। ଭାରତ ପାକିସ୍ତାନ ଏ ମହାଲଢ଼େଇ ବର୍ତ୍ତମାନ ଆରମ୍ଭ ହୋଇଛି। ଦେଶବ୍ୟାପୀ ବିରୋଧ ଏବଂ ସମାଲୋଚନା, ଅନ୍ୟପଟରେ କିଛି ସମର୍ଥନ, ଏସବୁ ଭିତରେ ଲଢ଼େଇ ଚାଲିଛି। ସଦ୍ୟତମ ସୂଚନା ଯାହା ଆସୁଛି, ଏପର୍ଯ୍ୟନ୍ତ ପାକିସ୍ତାନର 5ଟି ୱିକେଟ୍ର ପତନ ହୋଇଥିବା ସୂଚନା ହସ୍ତଗତ ହେଉଛି। ଦୁବାଇରେ ଚାଲିଛି ଭାରତ ପାକିସ୍ତାନ କ୍ରିକେଟ ଲଢ଼େଇ। ଏସିଆ କପ୍ ଗ୍ରୁପ୍ ଏ ମ୍ୟାଚ୍ରେ ମୁହାଁମୁହିଁ ହୋଇଛନ୍ତି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ। ପାକିସ୍ତାନ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା ଏବଂ ଦଳ ଆରମ୍ଭରୁ କିନ୍ତୁ ବିପର୍ଯ୍ୟୟର ସାମ୍ନା କରିଛି, ଅର୍ଥାତ୍ ନିଷ୍ପତ୍ତି ଭୁଲ ପ୍ରମାଣିତ ହୋଇଛି। ବିପର୍ଯ୍ୟୟର ସାମ୍ନା କରିଛି ପାକିସ୍ତାନ ଦଳ। 1 ରନ୍ରେ ପ୍ରଥମ ୱିକେଟ୍ ଭାବରେ ଯଦି ଦେଖିବା ତାହେଲେ ଓପନର ସଇମ ଆୟୁବ, ଯାହାଙ୍କର ୱିକେଟ୍ ଯାଇଥିଲା, ପାଣ୍ଡିଆନ ତାଙ୍କ ୱିକେଟ୍ ନେଇଥିଲେ। ସେଭଳି ପ୍ରଥମ ୱିକେଟ୍ ଯୋଡ଼ିରେ ଆସିଥିବା ମହମ୍ମଦ ହରିସ ମାତ୍ର 3 ରନ୍ରେ ପ୍ୟାଭିଲିୟନକୁ ଫେରିଥିଲେ। ବୁମରାଙ୍କ ଘାତକ ବୋଲିଂରେ ଘାଇଲା ହୋଇଥିଲେ। ପରବର୍ତ୍ତୀ ଖବରକୁ ଆସିବା। ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବରେ ଆଜି ଦାୟିତ୍ୱ ନେଇଛନ୍ତି ସୁଶୀଳା କାର୍କି। ସେ ନେପାଳର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି। ଶୁକ୍ରବାର ଦେଶର ସଂସଦକୁ ଭଙ୍ଗ କରାଯିବା ସହିତ ସୁପ୍ରିମକୋର୍ଟର ପୂର୍ବତନ ପ୍ରଧାନ ବିଚାରପତି ସୁଶୀଳା କାର୍କିଙ୍କୁ ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବରେ ନିଯୁକ୍ତ କରାଯାଇଥିଲା। ଆସନ୍ତା ବର୍ଷ ମାର୍ଚ୍ଚ 5ରେ ନେପାଳର ପରବର୍ତ୍ତୀ ସଂସଦୀୟ ନିର୍ବାଚନ ଅନୁଷ୍ଠିତ ହେବ ବୋଲି ଶନିବାର ରାଷ୍ଟ୍ରପତିଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ନବନିଯୁକ୍ତ ଅନ୍ତରୀଣ ପ୍ରଧାନମନ୍ତ୍ରୀ ସୁଶୀଳା କାର୍କିଙ୍କ ସୁପାରିଶ କ୍ରମେ ଏହି ନିଷ୍ପତ୍ତି ନିଆଯାଇଛି। ତେବେ ଜେନ୍ଜିର ହିଂସାତ୍ମକ ବିରୋଧ ପ୍ରଦର୍ଶନରେ ଦେଶର ଗୁରୁତ୍ୱପୂର୍ଣ୍ଣ ଦସ୍ତାବିଜଗୁଡ଼ିକୁ ନଷ୍ଟ ହୋଇଯାଇଥିବା ନେଇ ଶନିବାର ନେପାଳ ସୁପ୍ରିମକୋର୍ଟ ଟିପ୍ପଣୀ କରିଛନ୍ତି। ଶନିବାର ନେପାଳ କର୍ତ୍ତୃପକ୍ଷ କାଠମାଣ୍ଡୁ ଉପତ୍ୟକା ସମେତ ଦେଶର ଅନ୍ୟାନ୍ୟ ଅଞ୍ଚଳରେ ଲାଗିଥିବା କର୍ଫ୍ୟୁକୁ ହଟାଇ ଦେଇଛନ୍ତି, ଯାହାଫଳରେ ପ୍ରାୟ ସପ୍ତାହେ ପରେ ଦେଶରେ ଜନଜୀବନ ସ୍ୱାଭାବିକ ହୋଇଛି।
ଆସାମକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବଡ଼ ଉପହାର। 18,530 କୋଟି ଟଙ୍କାର ପ୍ରମୁଖ ଭିତ୍ତିଭୂମି ଏବଂ ଶିଳ୍ପ ବିକାଶ ପ୍ରକଳ୍ପଗୁଡ଼ିକର ଉଦ୍ଘାଟନ ଏବଂ ଶିଳାନ୍ୟାସ କରିଛନ୍ତି ମୋଦି। ଆସାମର ଦାରାଙ୍ଗରେ ଆଜି ଅନେକ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ଏ ପ୍ରକଳ୍ପଗୁଡ଼ିକ ମଧ୍ୟରେ ଦାରାଙ୍ଗ ମେଡିକାଲ କଲେଜ ଏବଂ ହସ୍ପିଟାଲ, ଜିଏନ୍ଏମ୍ ସ୍କୁଲ ଓ ବିଏସ୍ସି ନର୍ସିଂ କଲେଜ ମଧ୍ୟ ଅନ୍ତର୍ଭୁକ୍ତ ରହିଛି, ଯାହା ଏହି ଅଞ୍ଚଳରେ ଚିକିତ୍ସା ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସେବା ପ୍ରଦାନକୁ ସୁଦୃଢ଼ କରିବ।
धन्यवाद महोदय।
ଗୌହାଟୀ ରିଙ୍ଗ ରୋଡ ପ୍ରକଳ୍ପ, ଯାହା ସହରାଞ୍ଚଳ ଗତିଶୀଳତା ବୃଦ୍ଧି, ଟ୍ରାଫିକ୍ ଭିଡ଼ ହ୍ରାସ, ରାଜଧାନୀ ସହର ଏବଂ ଏହାର ଆଖପାଖରେ ସଂଯୋଗୀକରଣକୁ ଉନ୍ନତ କରିବ। ବ୍ରହ୍ମପୁତ୍ର ନଦୀ ଉପରେ କୁରୁବା ନାରେଙ୍ଗୀ ସେତୁ, ଯାହା ଏ ଅଞ୍ଚଳରେ ସଂଯୋଗୀକରଣକୁ ଉନ୍ନତ କରିବ ଏବଂ ସାମାଜିକ ଆର୍ଥିକ ବିକାଶକୁ ପ୍ରୋତ୍ସାହିତ କରିବ। ପ୍ରଧାନମନ୍ତ୍ରୀ ନୁମାଲିଗଡ଼ ରିଫାଇନାରୀ ଲିମିଟେଡ୍ରେ ଆସାମ ବାୟୋ ଇଥାନଲ ପ୍ଲାଣ୍ଟର ମଧ୍ୟ ଉଦ୍ଘାଟନ ହୋଇଛି। ସ୍ୱଚ୍ଛ ଶକ୍ତିକୁ ପ୍ରୋତ୍ସାହିତ କରିବା ଏବଂ ଜୀବାଶ୍ମ ଇନ୍ଧନ ଉପରେ ନିର୍ଭରଶୀଳ ହ୍ରାସ କରିବା ଲକ୍ଷ୍ୟରେ ଏହା ହୋଇଛି। ଏଥିସହିତ ସେ ଏକ ପଲିପ୍ରୋପିଲିନ୍ ପ୍ଲାଣ୍ଟର ମଧ୍ୟ ଶିଳାନ୍ୟାସ କରିଛନ୍ତି।
देवियों सज्जनों, अब हम।
बीजेपी सरकार के विकास का एक ही मंत्र है, वो मंत्र है नागरिक देवो भव, नागरिक देवो भव। यानी देश के नागरिकों को असुविधा न हो, उनको छोटी छोटी जरूरतों के लिए यहां वहां भटकना न पड़े। लंबे समय तक कांग्रेस के शासनकाल में गरीबों को तरसाया गया, ठुकराया गया, क्योंकि कांग्रेस का काम एक वर्ग के तुष्टिकरण से हो जाता था, उनको सत्ता मिल जाती थी। लेकिन बीजेपी तुष्टिकरण नहीं, संतुष्टिकरण पर जोर देती है। कोई भी गरीब, कोई भी इलाका पीछे न रहे, इस भाव से हम काम कर रहे हैं।
କେନ୍ଦ୍ର ସରକାରଙ୍କ ଜିଏସ୍ଟି ହ୍ରାସ ପରେ ଏବେ ସାମଗ୍ରୀ ଉପରେ ସଂଶୋଧିତ ମୂଲ୍ୟ ଉଲ୍ଲେଖ ରହିବ। ପ୍ୟାକିଂ ହୋଇ ସାରିଥିବା ଏବଂ ଷ୍ଟକ୍ରେ ଥିବା ସାମଗ୍ରୀ ଉପରେ ପୁରୁଣା ଦରକୁ ନ ଲିଭାଇ ନୂଆ ଏମ୍ଆର୍ପି ଲେଖିବା ବାଧ୍ୟତାମୂଳକ। ଏନେଇ ସମସ୍ତ ଉତ୍ପାଦକ, ପ୍ୟାକର ଏବଂ ଆମଦାନୀକାରୀଙ୍କୁ ନିର୍ଦ୍ଦେଶ ଜାରି କରିବା ଲାଗି ସବୁ ରାଜ୍ୟକୁ ଚିଠି ଲେଖିଛନ୍ତି କେନ୍ଦ୍ର ସରକାର। ରାଜ୍ୟରେ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯିବ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ। ସେପଟେ ଜିଏସ୍ଟି ନମ୍ବର ଥିବା ଛୋଟ ବ୍ୟବସାୟୀ କିନ୍ତୁ ଏହାଦ୍ୱାରା ପ୍ରଭାବିତ ହେବା ନେଇ ଆଶଙ୍କା ପ୍ରକାଶ କରିଛି ରାଜ୍ୟ ବ୍ୟବସାୟୀ ମହାସଂଘ।
ଜିଏସ୍ଟି ହାର ସଂଶୋଧନ ପରେ ବଦଳିବ ଏମ୍ଆର୍ପି, ହେଲେ ସାମଗ୍ରୀରେ ରହିବ ପୁରୁଣା ଦର, ପାଖରେ ଲେଖାଯିବ ନୂଆ ଦର। ଦୁଇ ଥାକିଆ ଜିଏସ୍ଟି ପ୍ରଚଳନ ପରେ ବ୍ୟବସାୟୀଙ୍କୁ କେନ୍ଦ୍ର ସରକାରଙ୍କ କଡ଼ା ତାଗିଦ। ସଂଶୋଧିତ ଦରରେ ଗ୍ରାହକଙ୍କୁ ଯୋଗାଅ ସାମଗ୍ରୀ। ଅତ୍ୟାବଶ୍ୟକ ଠାରୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ ଆଇଟମ୍ ଯାଏଁ ସବୁଥିରେ ପୁରୁଣା ଦର ନ ଲିଭାଇ ତା ପାଖରେ ନୂଆ ଦର ଉଲ୍ଲେଖ କରିବାକୁ ଦିଆଯାଇଛି ନିର୍ଦ୍ଦେଶ। ନୂଆ ଏମ୍ଆର୍ପି ପାଇଁ ପୁନଃ ଷ୍ଟିକରିଂ କରାଯିବ। ଜିଏସ୍ଟି ହ୍ରାସ ପରେ ସଂଶୋଧିତ ମୂଲ୍ୟ ଉଲ୍ଲେଖ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଜିଏସ୍ଟି ସ୍ଲାବରେ ପରିବର୍ତ୍ତନ ପରେ ବିକ୍ରି ହୋଇନଥିବା ଏବଂ ପ୍ୟାକିଂ ହୋଇସାରିଥିବା ସାମଗ୍ରୀ ଉପରେ ସଂଶୋଧିତ ମୂଲ୍ୟ ଲେଖିବା ବାଧ୍ୟତାମୂଳକ। ଏହି ପରିପ୍ରେକ୍ଷୀରେ କେନ୍ଦ୍ର ଖାଉଟି ବ୍ୟାପାର, ଖାଦ୍ୟ ଓ ସାଧାରଣ ବଣ୍ଟନ ମନ୍ତ୍ରାଳୟ ପକ୍ଷରୁ ଓଡ଼ିଶା ସମେତ ସମସ୍ତ ରାଜ୍ୟକୁ ଚିଠି ଲେଖି ଉତ୍ପାଦକ, ପ୍ୟାକର ଓ ଆମଦାନୀକାରୀଙ୍କୁ ଉକ୍ତ ନିର୍ଦ୍ଦେଶ ଜାରି କରିବା ପାଇଁ କୁହାଯାଇଛି। ଏଥିରେ ଉଲ୍ଲେଖ ରହିଛି ଯେ ଜିଏସ୍ଟି ସଂଶୋଧନ ହେବା ପୂର୍ବରୁ ଗଚ୍ଛିତ ଥିବା ସାମଗ୍ରୀ ଉପରେ ନୂଆ ଦର ବା ଏମ୍ଆର୍ପି ଉଲ୍ଲେଖ ରହିବା ଜରୁରୀ। ହ୍ରାସ ପାଇଥିବା ଜିଏସ୍ଟି ଅନୁସାରେ ନୂଆ ଏମ୍ଆର୍ପି ଲାଗୁ ହେବା ଆବଶ୍ୟକ। ଚଳିତ ବର୍ଷ ଡିସେମ୍ବର ଶେଷ ସୁଦ୍ଧା କିମ୍ବା ଷ୍ଟକ୍ ଶେଷ ହେବା ଯାଏଁ ଉକ୍ତ ନିର୍ଦ୍ଦେଶନାମା ଲାଗୁ ହେବ। ମୂଲ୍ୟ ସଂଶୋଧନ ସମ୍ପର୍କରେ ଉତ୍ପାଦକ, ପ୍ୟାକର, ଆମଦାନୀକାରୀ ଖବରକାଗଜରେ ବିଜ୍ଞାପନ ଦେବା ସହିତ ନିଜର ଡିଲର ଏବଂ ସ୍ଥାନୀୟ ମାପ ଓଜନ ବିଭାଗକୁ ନୋଟିସ୍ ମାଧ୍ୟମରେ ଜଣାଇବେ ବୋଲି କୁହାଯାଇଛି। ରାଜ୍ୟ ଯୋଗାଣ ବିଭାଗ ମଧ୍ୟ କେନ୍ଦ୍ର ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବ ବୋଲି ବିଭାଗୀୟ ମନ୍ତ୍ରୀ କହିଛନ୍ତି।
5% ଏବଂ 18% ରହିଲା ଏବଂ ଅନେକ କେସ୍ରେ ଜିଏସ୍ଟି ମଧ୍ୟ ପୁରା ନିଲ୍ କରିଦିଆଗଲା। ଏ ବହୁତ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ନିଶ୍ଚିତ ଭାବରେ ଷ୍ଟିକରିଂ ହେବ। ଯେଉଁଗୁଡ଼ା ନିଲ୍ ସେଗୁଡ଼ା ତ ପୁରା ନିଲ୍ ହେଇଗଲା, ବହୁତ ଗୁଡ଼ିଏ ଜିନିଷ ନିଲ୍ ହେଇଗଲା। ଜେନେରାଲ ପବ୍ଲିକଙ୍କର ସୁବିଧା କଥା ମାନେ ପ୍ରଧାନମନ୍ତ୍ରୀ ଯେଉଁ ଡିସିସନ୍ ନେଇଛନ୍ତି ସାଧାରଣ ନାଗରିକମାନଙ୍କ ପାଇଁ, ଗରିବ ଲୋକଙ୍କ ପାଇଁ, କାହା ଲାଭ କ୍ଷତି ପାଇଁ ଏଗୁଡ଼ା ଏତେ ଡିସିସନ୍।
ଚଳିତ ମାସ 22 ତାରିଖରୁ ନୂଆ ଦର ଲାଗୁ ହେବ। 22 ତାରିଖ ପରେ ଯେଉଁ ଦର କମିବ ସେଥିରେ କେନ୍ଦ୍ର ସରକାର ଇନପୁଟ୍ କ୍ରେଡିଟ୍ ଦେବେ, ଅର୍ଥାତ୍ ବ୍ୟବସାୟୀମାନେ ସହିଥିବା କ୍ଷତି ରାଶି ପାଇବେ। ହେଲେ ଛୋଟ ବ୍ୟବସାୟୀ ଯାହାର ଜିଏସ୍ଟି ନମ୍ବର ନାହିଁ ସେମାନେ ପାଇବେ ନାହିଁ। ସେମାନେ ବାଧ୍ୟ ହୋଇ ପୁରୁଣା ଦରରେ ବିକିବେ। ଯଦି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହେଲେ ବ୍ୟବସାୟ ଆଗକୁ ଯାଇପାରିବ ନାହିଁ ବୋଲି ଶଙ୍କା ପ୍ରକାଶ କରିଛି ବ୍ୟବସାୟୀ ସଂଘ।
ଅନ୍ୟପଟେ ବଜାର ବିଶେଷଜ୍ଞଙ୍କ ମତ ହେଲା, ଏହାଦ୍ୱାରା ଖାଉଟି ଉପକୃତ ହେବା ସହିତ ଦେଶର ଆର୍ଥିକ ଅଭିବୃଦ୍ଧି ବଢ଼ିବ।
ଆପଣ ଦେଖନ୍ତୁ, ଅତ୍ୟାବଶ୍ୟକ ସାମଗ୍ରୀ, ଔଷଧ ହେଲା, ପେଷ୍ଟ ହେଲା, ଯେଉଁମାନେ ଅତ୍ୟାବଶ୍ୟକ ସାମଗ୍ରୀ ଯେଉଁମାନେ ନୀତିଦିନିଆ ବ୍ୟବହାର କରୁଛନ୍ତି, ସେହିସବୁ ଜିନିଷ ଉପରେ ଯେହେତୁ ଜିଏସ୍ଟିର ଦର କମିବ ଆଉ ଲୋକମାନେ ଉପକୃତ ହେବେ। ଯେଉଁମାନେ ଅସାଧୁ ବ୍ୟବସାୟୀ ଅଛନ୍ତି ତାଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ଏକ ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରନ୍ତୁ।
ବର୍ତ୍ତମାନ 22 ତାରିଖ ପରେ ଯେଉଁ ପୁରୁଣା ଜିନିଷ ଗୁଡ଼ିକ ଅଛି, ତାପରେ ଯେଉଁ ରେଟ୍ କମିବ, ସେଇଟା କେନ୍ଦ୍ର ସରକାର, ରାଜ୍ୟ ସରକାର ସେଇଟାକୁ ଇନପୁଟ୍ କ୍ରେଡିଟ୍ ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଯାହା ପାଖରେ ଯେତିକି ଏକ୍ଜିଷ୍ଟିଂ ଷ୍ଟକ୍ ଅଛି, ସେମାନେ ତାକୁ ମାଇନସ୍ କରିକି ବିକ୍ରି କରିବେ। କିନ୍ତୁ ସମସ୍ୟା ହେଉଛି କ'ଣ, ଯେଉଁମାନଙ୍କର ଜିଏସ୍ଟି ନମ୍ବର ଅଛି ସେମାନେ ଇନପୁଟ୍ କ୍ରେଡିଟ୍ ପାଇପାରିବେ, କିନ୍ତୁ ଯେଉଁମାନଙ୍କର ଜିଏସ୍ଟି ନାହିଁ, ଯେଉଁ ଛୋଟ ଛୋଟ ବ୍ୟବସାୟୀ, ସେମାନେ ଜିଏସ୍ଟି ପାଇପାରିବେନି।
ଯୋଉ ଆପଣଙ୍କର ଏମଆରପି ଅଛି, ଓଲ୍ଡ ଏମଆରପି, ସେଠି ଓଲ୍ଡ ଏମଆରପି ବି ରହିବ, ନ୍ୟୁ ଏମଆରପି ବି ରହିବ। ନ୍ୟୁ ସୋ that difference ରହିବ ଯେ ଲୋକ ଜାଣିପାରିବେ ଯେ ଆପଣଙ୍କର ପ୍ରାଇସଟା କେତେ ଅଛି, କେତେ ରିଡକ୍ସନ ହେଲା। ସରକାରଙ୍କର ଏଇ ଯୋଉ ଷ୍ଟେପ୍ସକୁ ଆମେ ଦେଖିବା ଯେ ଏଣ୍ଡ ୟୁଜର ମାନେ ଆମେ କମ ପ୍ରାଇସରେ କିଣିପାରିବା ଜିନିଷ ଏବଂ ସମସ୍ତେ ଏଥିରେ ବେନିଫିଟ ପାଇପାରିବା।
ଗତ 3 ତାରିଖରେ ନୂଆଦିଲ୍ଲୀରେ ବସିଥିବା 56ତମ ଜିଏସ୍ଟି କାଉନସିଲ୍ ବୈଠକରେ ନେକ୍ସଟ ଜେନେରେସନ ଜିଏସ୍ଟି ସଂସ୍କାରକୁ ଅନୁମୋଦନ ଦିଆଯାଇଥିଲା। ଏହି କ୍ରମରେ ଜିଏସ୍ଟି ହାରରେ କେବଳ ଦୁଇଟି ସ୍ଲାବ୍ ଲାଗୁ ପାଇଁ ନିଷ୍ପତ୍ତି ହୋଇଥିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଝାରସୁଗୁଡ଼ାରେ ଯବାନ ନିଯୁକ୍ତି ପରୀକ୍ଷା ପାଇଁ ଅଭ୍ୟାସ ବେଳେ ପ୍ରାଣ ହରାଇଲେ ନେପାଳର ଯୁବକ। ଝାରସୁଗୁଡ଼ା ରିଜର୍ଭ ପଡ଼ିଆରେ ଓଏସ୍ଏପି ଦ୍ୱିତୀୟ ବାଟାଲିୟନର ଯବାନ ନିଯୁକ୍ତି ପ୍ରକ୍ରିୟା ବେଳେ ଏଭଳି ଏକ ଅଘଟଣ ଘଟିଛି। ମୃତ ଯୁବକ ହେଉଛନ୍ତି ଗୋବିନ୍ଦ କୁମାର। ତାଙ୍କ ଘର ନେପାଳରେ। ଫିଜିକାଲ ପରୀକ୍ଷା ପାଇଁ ସେ ଝାରସୁଗୁଡ଼ା ଆସିଥିଲେ। ଆଜି ରିଜର୍ଭ ପଡ଼ିଆରେ ଅଭ୍ୟାସ ବେଳେ ସେ ଅଚେତ ହୋଇପଡ଼ିଥିଲେ। ପରେ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ମୃତ ଘୋଷଣା କରିଥିଲେ। ସେପଟେ ହୋମଗାର୍ଡ ଇଣ୍ଟରଭ୍ୟୁ ବେଳେ ପୁଣି ପ୍ରାଣ ହରାଇଲେ ଆଶାୟୀ ପରୀକ୍ଷାର୍ଥୀ। ଗଞ୍ଜାମ ଛତ୍ରପୁର ସ୍ଥିତ ରିଜର୍ଭ ପୁଲିସ ପଡ଼ିଆରେ ଏଭଳି ଏକ ଅଘଟଣ ଘଟିଛି। ମୃତକ ହେଲେ ତାରସିଂ ଥାନା ତୁଳସୀପଲ୍ଲୀ ଅଞ୍ଚଳର ଶିବରାମ ପ୍ରଧାନ। ହୋମଗାର୍ଡ ପଦବୀ ପାଇଁ ଆଜି ଛତ୍ରପୁରରେ ଦୌଡ଼ ପରୀକ୍ଷା କରାଯାଉଥିଲା। ଏ ସମୟରେ ଶିବରାମ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କୁ ପ୍ରଥମେ ଛତ୍ରପୁର ମେଡିକାଲ ଏବଂ ପରେ ବ୍ରହ୍ମପୁର ବଡ଼ ମେଡିକାଲ ନିଆଯାଇଥିଲା, କିନ୍ତୁ ସେଠାରେ ମୃତ୍ୟୁ ଘଟିଥିବା ଜଣାପଡ଼ିଛି। ବାଲେଶ୍ୱରରେ ବିଜୁ ଜନତା ଦଳ ଦୁଇ ଫାଳ। ବାଲେଶ୍ୱରରେ ବିଜେଡି ଜିଲ୍ଲା ସଭାପତି କିଏ ହେବେ ସେ ଅଙ୍କ ଛିଡ଼ୁ ନଥିବା ବେଳେ ଏବେ ରେସ୍ରେ ଥିବା ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଏବଂ ରବୀନ୍ଦ୍ର ଜେନାଙ୍କ ମଧ୍ୟରେ ଟକ୍କର। କୁହାଯାଉଛି, ରବୀନ୍ଦ୍ର ଜେନାଙ୍କର ଗୋଷ୍ଠୀରେ ଦଳର ଅଧିକାଂଶ ନେତା ଏବଂ କର୍ମୀଙ୍କର ସମର୍ଥନ ଥିବାବେଳେ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କର ଗୋଷ୍ଠୀ ଉପରେ ରାଜ୍ୟର ଶୀର୍ଷ ନେତୃତ୍ୱଙ୍କର ସମର୍ଥନ ରହିଛି। ଆଜି ରବୀନ୍ଦ୍ର ଜେନାଙ୍କ ସମର୍ଥନରେ ମେଳି ବାନ୍ଧିଛନ୍ତି ତାଙ୍କ ଗୋଷ୍ଠୀର ସଦସ୍ୟମାନେ। ବୈଠକ କରି ରବୀନ୍ଦ୍ର ଜେନାଙ୍କ ପାଇଁ ଲବି କରିବା ସହିତ ଜ୍ୟୋତି ପାଣିଗ୍ରାହୀ ଯୋଗ୍ୟ ନୁହନ୍ତି ବୋଲି ପରୋକ୍ଷରେ କହିଛନ୍ତି ରବି ଜେନାଙ୍କର ଗୋଷ୍ଠୀର ସଦସ୍ୟମାନେ। ଏପଟେ ସିମୁଳିଆ ଖଇରାବାସୀ ନିରାଶ ହୁଅନ୍ତୁ ନାହିଁ, ସତ୍ୟର ବିଜୟ ନିକଟତର ହେବ ବୋଲି କହିଛନ୍ତି ଜ୍ୟୋତି ପାଣିଗ୍ରାହୀ। ସେ କହିଛନ୍ତି, ଅର୍ଥ ବଳ ବାହୁବଳର ଭୟ, ମିଥ୍ୟା ଅପପ୍ରଚାର କୁହୁଡ଼ି ପରି ମିଳେଇଯିବ। ପଦପଦବୀ ପାଇଲେ ସେବା କରିବି, ନ ପାଇଲେ କରିବି ନାହିଁ, ଏହା କାପୁରୁଷର ଲକ୍ଷଣ କହି ଟାର୍ଗେଟ କରିଛନ୍ତି। ବାଲେଶ୍ୱର ବିଜେଡିରେ ଏ ଦଳୀୟ ଅନ୍ତଃକନ୍ଦଳକୁ ନେଇ ଏବେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର।
ଜ୍ୟୋତି ପାଣିଗ୍ରାହୀ ଗୋଷ୍ଠୀରେ ତ କେହି ନାହାନ୍ତି, ଦେଖାଯିବେ କେମିତି? କାରଣ ସମସ୍ତେ ହେଉଛନ୍ତି ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନାଙ୍କ ସମର୍ଥକ। ଆପଣ ଦେଖୁଛନ୍ତି, 32 ଜଣ ଜିଲ୍ଲା ପରିଷଦ ବସିଛନ୍ତି, 9ଟି ବ୍ଲକ ଚେୟାରମ୍ୟାନ ବସିଛନ୍ତି, ଏନ୍ଏସି ମ୍ୟୁନିସିପାଲିଟିର 3 ଜଣ ଚେୟାରମ୍ୟାନ ବସିଛନ୍ତି, ଜ୍ୟୋତି ପାଣିଗ୍ରାହୀ ଅଛନ୍ତି, ତାଙ୍କ ସହିତ ଅଛନ୍ତି କିଏ? ଯାହା ସିମୁଳିଆର 3-4 ଜଣ ଜିଲ୍ଲା ପରିଷଦ ଅଛନ୍ତି, ଯେଉଁମାନେ ବିଜୁ ଜନତା ଦଳକୁ ଅନ୍ତର୍ଘାତୀ କରିଥିଲେ ଏବଂ ଭାରତୀୟ ଜନତା ପାର୍ଟି ଖୋଲା ମଞ୍ଚରେ ସପୋର୍ଟ ଦେଇକିରି ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ ଜିତେଇଥିଲେ, ସେଇମାନଙ୍କ ଆଉ କେହି ନାହାନ୍ତି।
ବନ୍ଧୁଗଣ, ହତାଶ ନିରାଶ ହୁଅନ୍ତୁ ନାହିଁ। ସତ୍ୟର ବିଜୟ ଖୁବ୍ ନିକଟତର। ଅର୍ଥବଳ, ବାହୁବଳର ଭୟ, ମିଥ୍ୟା ଅପପ୍ରଚାର ଓ ମିଥ୍ୟା ପ୍ରତିଶ୍ରୁତିର ବଳ ଦିନେ କୁହୁଡ଼ି ପରି ମିଳାଇଯିବ। ଆମେ ଥକିଯିବୁ ନାହିଁ କି ହାର ମାନିବୁ ନାହିଁ। ସିମୁଳିଆ ଖଇରା ସଂଗ୍ରାମର ମାଟି। ସତ୍ୟ, ନ୍ୟାୟ ଓ ପରୋପକାରର ରକ୍ତ ଏଠି ପ୍ରବାହିତ ହୁଏ। କାହାକୁ ସହାୟତା କରି ଏହାର ଫାଇଦା ନେଇ ସମସ୍ତଙ୍କ ସମ୍ମୁଖରେ ଆତ୍ମପ୍ରଚାର କରିବା କେବେ ଗ୍ରହଣୀୟ ନୁହେଁ।
ରାଜଧାନୀ ଭୁବନେଶ୍ୱରରେ ଗଣଦୁଷ୍କର୍ମକୁ ନେଇ ହଇଚଇ। ଗାୟିକା ହେବାକୁ ସ୍ୱପ୍ନ ଦେଖୁଥିବା ଜଣେ ଯୁବତୀଙ୍କୁ ଅଡିସନ ପାଇଁ ଡାକି ଏକ ଲଜ୍ରେ ଗଣଦୁଷ୍କର୍ମ ଘଟଣାରେ ପୋଲିସ ଅଭିଯୁକ୍ତ 3 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
ହେଲେ ସାରା ଦେଶରେ ମହିଳାଙ୍କ ପାଇଁ ସୁରକ୍ଷିତ ସହର ତାଲିକାର 3 ନମ୍ବରରେ ଥିବା ଭୁବନେଶ୍ୱରରେ ଏଭଳି କାଣ୍ଡ ପୁଣି କମିଶନରେଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି।
ଗାୟିକା ହେବାର ସ୍ୱପ୍ନ ଦେଖିଥିଲେ, ଗଣଦୁଷ୍କର୍ମର ଶିକାର ହେଇ ଘରକୁ ଫେରିଲେ। ଲଜ୍ରେ ଚାଲିଗଲା ଯୁବତୀଙ୍କ ଲାଜ। ଗଣଦୁଷ୍କର୍ମର ଘଟଣାକୁ ନେଇ ପୋଲିସ ଖୋଳତାଡ଼ ପରେ ଏଇଭଳି ଏକ ସମ୍ବେଦନଶୀଳରୁ ପାଇଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ।
କଳାକାର ହେବା ସ୍ୱପ୍ନ ନେଇ ଆସିଥିଲେ, ହେଲେ ଜୀବନରେ ଲାଗିଗଲା କଳା ଦାଗ। ଯାହାକୁ ଭରସା କରିଥିଲେ ସେ ହିଁ ପାଲଟିଲା ଜହ୍ଲାଦ। ଗାୟିକା ହେବା ପାଇଁ ସଂଘର୍ଷ କରୁଥିବା ଜଣେ ଯୁବତୀଙ୍କୁ ରାଜଧାନୀରେ ଗଣଦୁଷ୍କର୍ମ ଅଭିଯୋଗକୁ ନେଇ ହଇଚଇ। ଇଏ ହେଉଛି ସେଇ ଲଜ୍ ଯେଉଁଠି ଘଟିଥିବା ଘଟଣା ପାଇଁ ବଦନାମ ରାଜଧାନୀ ଭୁବନେଶ୍ୱର। ଆଉ ଇଏ ସେଇ 3 ଅଭିଯୁକ୍ତ ଚନ୍ଦନ କୁମାର ହାତୀ, ପ୍ରସନ୍ନ କୁମାର ଆଚାର୍ଯ୍ୟ ଓ ରାଜେଶ ଦାସ, ଯେଉଁମାନଙ୍କର କୁକର୍ମ ପାଇଁ ପୁଣି ଥରେ ନଇଁ ଯାଇଛି ରାଜଧାନୀ ବାସିନ୍ଦାଙ୍କର ମୁଣ୍ଡ। ପୋଲିସ ସୂଚନା ଅନୁଯାୟୀ ପୁରା ଘଟଣାଟି ଏମିତି। ଗାୟିକା ହେବା ପାଇଁ ସ୍ୱପ୍ନ ଦେଖୁଥିବା ଜଗତସିଂହପୁର ଜଣେ 23 ବର୍ଷର ଯୁବତୀଙ୍କୁ ନିଜ ପାଲରେ ଫସାଇଥିଲା ଏକ ମନୋରଞ୍ଜନ ଧର୍ମୀ ଚ୍ୟାନେଲରେ କାମ କରୁଥିବା ସେଇ ଜଗତସିଂହପୁର ବିରିଡ଼ି ଅଞ୍ଚଳର ଚନ୍ଦନ। ବଡ଼ ବଡ଼ ମ୍ୟୁଜିକ୍ ଡାଇରେକ୍ଟରଙ୍କ ସହ ଦେଖା କରାଇଦେବ, ସିରିଏଲରେ ଚାନ୍ସ ଦେବା ସହ 20ଟି ମ୍ୟୁଜିକ୍ ଭିଡିଓ ପ୍ରୋଜେକ୍ଟରେ କାମ ଦେବ କହି ଭୁବନେଶ୍ୱର ପୋଖରାନ କଲୋନୀରେ ଥିବା ଏହି ଶ୍ରୀମାର୍ଗ ଲଜ୍କୁ ଅଡିସନ ପାଇଁ ଡାକିଥିଲା। ଆଉ ସ୍ୱପ୍ନ ପୂରା ହେବା ଆଶାରେ ଚନ୍ଦନ କଥାରେ ଭଳି ଭୁବନେଶ୍ୱର ଆସିଥିଲେ ଯୁବତୀ। ହେଲେ ସେ ଜାଣିନଥିଲେ ତାଙ୍କ ଉପରେ ପଡ଼ିଥିବା ଚନ୍ଦନ ପାପ ନଜରର ଚକ୍ରାନ୍ତ। ଲଜ୍କୁ ଆସିବା ପରେ ଯୁବତୀଙ୍କୁ ମୃଦୁ ପାନୀୟରେ ନିଶା ଦେଇ ପ୍ରଥମେ ଚନ୍ଦନ ବେହୋସ କରାଇବା ସହ ଅନ୍ୟ ସହଯୋଗୀ ପ୍ରସନ୍ନ ସହ ମିଶି ଦୁଷ୍କର୍ମ କରିଥିଲା। ଆଉ ଏଥିରେ ତାଙ୍କୁ ସହଯୋଗ କରିଥିଲା ଲଜ୍ରେ କାମ କରୁଥିବା ରାଜେଶ। ତେବେ 10 ତାରିଖର ଘଟଣା ସମ୍ପର୍କରେ ପରବର୍ତ୍ତୀ ସମୟରେ ସାହସ ଜୁଟାଇ ଯୁବତୀ ଜଣଙ୍କ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିବା ପରେ ସାମ୍ନାକୁ ଆସିଥିଲା ପୁରା ଘଟଣା। ପୋଲିସ ବିଏନ୍ଏସ୍ 70(1) ଗଣଦୁଷ୍କର୍ମ, 123/75(2) ନିଶା ଖୁଆଇବା ଭଳି ସଙ୍ଗୀନ ଦଫାରେ ମାମଲା ରୁଜୁ କରି ତୁରନ୍ତ ଆକ୍ସନ ମୋଡକୁ ଆସିବା ସହ 3 ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ କ୍ୟାମେରା ସାମ୍ନାରେ ପୋଲିସ ଏନେଇ କିଛି ପ୍ରତିକ୍ରିୟା ଦେଇନଥିବା ବେଳେ ଲଜ୍ ମାଲିକଙ୍କ କହିବା କଥା, ସବୁକିଛି ପ୍ରମାଣ ପୋଲିସକୁ ଦିଆଯାଇଛି।
ଆମର ଆଜ୍ଞା ଲାଇସେନ୍ସ ଅଛି, ଆମେ ତେଣୁକରି ରେକର୍ଡ ମେଣ୍ଟେନ୍ କରି ରଖୁଛୁ। ତେଣୁକରି ତାପରେ ସେ ବାହାରେ ସେ କ'ଣ ହେଲା ଆମେ କହିପାରିବୁନି ଆଉଟ୍ ପରେ। ତେଣୁକରି ସେ ପୋଲିସ ଷ୍ଟାଫକୁ ଦେଇଥିଲେ କେସ୍, ସିଏ ଆସିଛନ୍ତି, ସେ ସବୁ ଡକୁମେଣ୍ଟ ନେଇଛନ୍ତି, ସବୁ ନେଇକି ତାଙ୍କୁ ସେ 2 ଜଣଙ୍କୁ ଆରେଷ୍ଟ କରିଛନ୍ତି।
ଏଇଟା କେବେର ଘଟଣା?
10 ତାରିଖ।
ଆଜ୍ଞା, ଯେ ପୁରା ପ୍ରପର ମେଣ୍ଟେନ୍ ଅଛି ଯେ?
ଆଜ୍ଞା, ସେ ହଁ।
କେତେବେଳେ କ'ଣ ଆସିଥିଲେ ସେ? ବୟସ କେତେ ହବ, କେତେବେଳେ କ'ଣ ଆସିଥିଲେ?
ହେଇନି ତ ଆମ ଏଇଠି, ଆମେ କେମିତି ଜାଣିଲୁ? ଏ ତ କିଛି ହେଇନି ନା।
ଘଟଣା ପରେ ଘରୋଇ ଅଞ୍ଚଳରେ ଗଢ଼ି ଉଠିଥିବା ଏଭଳି ଲଜ୍ରେ ମହିଳାଙ୍କ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନ। ପୋଲିସ ଲଜ୍ରୁ ରେଜିଷ୍ଟର ଜବତ କରି ଛାନଭିନ୍ ଚଳାଇଥିବା ବେଳେ ଲଜ୍ର ସିସିଟିଭି ଅଚଳ ଥିବା ଜାଣିବାକୁ ପାଇଛି। ହେଲେ ସବୁ ଲଜ୍ ଏବଂ ହୋଟେଲରେ ସିସିଟିଭି ସହ 60 ଦିନର ରେକର୍ଡ ରହିବା ବାଧ୍ୟତାମୂଳକ ଥିବାବେଳେ ଏ ଲଜ୍ରେ କାହିଁକି ସିସିଟିଭି କାମ କରୁନଥିଲା? ଏଠି ରୀତିମତ ଅନୈତିକ କାର୍ଯ୍ୟ ଚାଲି ନଥିଲା ତ? ସ୍ଥାନୀୟ ବାସିନ୍ଦା ଏ ଦିଗକୁ ଅଙ୍ଗୁଳି ଉଠାଇଥିବା ବେଳେ ପୋଲିସ ମଧ୍ୟ ଅଭିଯୋଗର ଯାଞ୍ଚ କରୁଛି।
କ'ଣ ଓୟୋ ଗେଷ୍ଟ ହାଉସ୍ ବୋଲି ମୁଁ ଯାହା ଶୁଣିଛି ଜାଣିଛି, ଲୋକ ବି ଆସନ୍ତି କେତେଥର ମୁଁ ଦେଖିଛି, ପୁଅ ଝିଅ ଲୋକ ବହୁତ ଆସନ୍ତି ରୁହନ୍ତି। ତ ଅବଭିୟସଲି ଓୟୋ ଗେଷ୍ଟ ହାଉସ୍ରେ ଯାହା ଚାଲେ ସମସ୍ତେ ଜାଣିଥିବେ, ତେଣୁ ଏଠି ବି ସେୟା ଚାଲିଥାଇପାରେ। ତ ଏଇଟା ନିଶ୍ଚିତ ଭାବେ ମାନେ ଉଦ୍ବେଗଜନକ ନିଶ୍ଚିତ ଭାବେ, କାରଣ କୌଣସି ରେସିଡେଣ୍ଟାଲ ଏରିଆରେ ଏଭଳିଆ ଘଟଣା ଘଟିବା ଉଚିତ ନୁହଁ କି ଏଭଳିଆ ସଂସ୍ଥା ରହିବା ଉଚିତ ନୁହଁ।
ସାରା ଦେଶରେ ମହିଳାଙ୍କ ପାଇଁ ସୁରକ୍ଷିତ ସହର ତାଲିକାରେ ରାଜଧାନୀ ଭୁବନେଶ୍ୱର 3 ନମ୍ବର। ହେଲେ ଏଭଳି ଘଟଣା କମିଶନରେଟ୍ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ରଙ୍କ ସହ ଜ୍ୟୋତିପ୍ରକାଶ ପତି ଓ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି। ସମୟ ସରିଛି, ବୁଲେଟିନ୍ ରଖିବା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।